ଏବେ ଟିକେ ପାଣିପାଗର ଖବର ନେଇଯିବା, କେମିତି ଶୀତ ବର୍ତ୍ତମାନ ପଡୁଛି। ବିଶେଷ କରି ଦେଖିବାକୁ ଗଲେ ନଭେମ୍ବର ମାସରେ ଶୀତ ଟିକେ କମ୍ ରହିବ ବୋଲି ପୂର୍ବରୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଥିଲେ, କିନ୍ତୁ ତାକୁ ନଜରରେ ରଖିଲେ କନ୍ଧମାଳରେ ଟିକେ ଅଧିକ ଥଣ୍ଡା। କନ୍ଧମାଳରେ କେମିତି ପାରଦ ବର୍ତ୍ତମାନ ସମସ୍ତଙ୍କୁ ଥରଉଛି, କେମିତି ଶୀତକୁ ସେମାନେ ଅନୁଭବ କରୁଛନ୍ତି କନ୍ଧମାଳବାସୀ, ଅଧିକ ଟିକେ ଆଲୋଚନା କରିବା। କନ୍ଧମାଳକୁ ଯିବା, ବାଳକୃଷ୍ଣ ଚର୍ଚ୍ଚି ଅଛନ୍ତି ଆମ ସହିତ। ବାଳକୃଷ୍ଣ, କେମିତି ଶୀତ ହେଉଛି?
ଦେଖନ୍ତୁ ବନିତା, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି କହିଲେ ଅତ୍ୟୁକ୍ତି ହେବନି। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଲଗାତାର ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ବର୍ତ୍ତମାନ ଶୀତର ଲହରୀ ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଶୀତର ଲହରୀ ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳର ଲୋକମାନେ ଶୀତ ଦାଉରୁ ରକ୍ଷା କରିବା ପାଇଁ ବିଶେଷ କରି କାଠଗଣ୍ଡି ଲଗେଇକି ନିଆଁ ପାଖରେ ବସି ରହୁଛନ୍ତି, ପାଖାପାଖି ସକାଳୁ ହଉ ସନ୍ଧ୍ୟାରେ ହଉ। କିନ୍ତୁ ସହରାଞ୍ଚଳ ଲୋକମାନେ ଶୀତ ବସ୍ତ୍ର ପରିଧାନ କରିକି ଶୀତରୁ ରକ୍ଷା ପାଉଛନ୍ତି। ତ ବର୍ତ୍ତମାନ କହିବା କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ କନ୍ଧମାଳ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଯାହାକି କନ୍ଧମାଳର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି। କନ୍ଧମାଳ ଜିଲ୍ଲାର ବେଲଘର ହଉ କିମ୍ବା ଦାରିଙ୍ଗବାଡ଼ି ହଉ, ଫୁଲବାଣୀ ହଉ ଆଦି ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ଜଳପ୍ରପାତ ରହିଛି ଏବଂ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ସେଥିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତାହାକୁ ନେଇକି କନ୍ଧମାଳ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଯେଉଁ କନ୍ଧମାଳ ଯେଉଁ ଶୀତ ରହିଛି, ଶୀତର ମଜା ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଆସୁଛନ୍ତି। ତ କୁହାଯାଇପାରିବ ବର୍ତ୍ତମାନ କନ୍ଧମାଳର 2ରୁ 4 ମାସ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ବାହାରୁ ପର୍ଯ୍ୟଟକମାନେ ଆସନ୍ତି, ଯାହାକି କନ୍ଧମାଳ ଜିଲ୍ଲାର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି। ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀ କହିବା, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଦିନ ସାରା ଲୋକମାନେ ଶୀତର ମଜା ନେବା ପାଇଁ ଚାହୁଁଛନ୍ତି। ଏବଂ ଏଇ ଯେଉଁ ଶୀତ ରହିଛି, ଶୀତରେ କନ୍ଧମାଳବାସୀ ମଧ୍ୟ ଶୀତର ମଜା ନେଉଛନ୍ତି। କନ୍ଧମାଳବାସୀ ମଧ୍ୟ ଏଇ ଯେଉଁ 4 ମାସ, ଶୀତ 4 ମାସ ରହିଛି, ଶୀତ 4 ମାସକୁ ନିଜର ବର୍ଷ ସାରା ଯେଉଁ ପରିଶ୍ରମ କରିଥାନ୍ତି, ଶୀତ 4 ମାସରେ ଟିକେ ଆମୋଦ ପ୍ରମୋଦ କରିବା ପାଇଁ ପିକନିକ୍ ସ୍ପଟ୍ ବୁଲି ଯାଉଛନ୍ତି କିମ୍ବା ଜଳପ୍ରପାତ ବୁଲୁଛନ୍ତି କିମ୍ବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବୁଲୁଛନ୍ତି, ଯାହାକି କୁହାଯାଇପାରିବ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ମଜା ବହୁତ ଭରପୁର ଆନନ୍ଦ ନେଉଛନ୍ତି। ବନିତା।
ନିହାତି ଶୀତର ମଜା ନେଉଛନ୍ତି ବର୍ତ୍ତମାନ ବାହାରର ପର୍ଯ୍ୟଟକ ଏବଂ ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ଆରମ୍ଭ କଲାଣି। ଆଜି ଦିନର ଏ ତମାମ ବଡ଼ ଖବରକୁ ନେଇକି ଆମେ ଅଧିକ ଅପଡେଟ୍ ଦେଉଥିଲୁ ଏବଂ ଆମର ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଥିଲେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଦୁଷ୍ମନ୍ତ ଏବଂ ବାଳକୃଷ୍ଣ କୈଳାସ ସବିଶେଷ ଆଲୋଚନା ପାଇଁ।